ଓଡ଼ିଶାରେ ବସବାସ କରୁଥିବା ୬୨ ପ୍ରକାର ଜନଜାତିଙ୍କ ମଧ୍ୟରୁ ଡଙ୍ଗରିଆ କନ୍ଧ ଅନ୍ୟତମ। ଏମାନେ କୁଇ ଭାଷା କହିବା ସହିତ ସେମାନଙ୍କ ପୋଷାକ ଓ ଚାଲିଚଳନ ଅନ୍ୟମାନଙ୍କ ଠାରୁ ଭିନ୍ନ। ଏମାନେ ଘଞ୍ଚ ଜଙ୍ଗଲରେ ରୁହନ୍ତି, ନିୟମଗିରି ପାହାଡ଼ରେ ବସବାସ କରନ୍ତି। ହେଲେ ଏହି ଆଦିମ ଅଧିବାସୀଙ୍କ ଜାତି ଓ ସମ୍ପ୍ରଦାୟକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗତ 24 ତାରିଖରେ ଓଡ଼ିଶା କ୍ୟାବିନେଟ୍ 22 ଗୋଟି ଜାତି ଓ ସମ୍ପ୍ରଦାୟକୁ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ବା ଏସ୍ଇବିସି ତାଲିକାରେ ସାମିଲ ନେଇ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ଅଧିନିୟମ 1993ର ସଂଶୋଧନ ସମ୍ବନ୍ଧୀୟ ଅଧ୍ୟାଦେଶ ପ୍ରସ୍ତାବକୁ ଅନୁମୋଦନ ଦେଇଥିଲା। ଏହା ସମ୍ପର୍କିତ ଏକ ଟ୍ୱିଟ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିବା ବେଳେ ସେଥିରେ ଡଙ୍ଗରିଆ କନ୍ଧଙ୍କ ଫଟୋ ରହିଛି, ଯେଉଁମାନେ କି ଆଦିମ ଅଧିବାସୀ। ଡଙ୍ଗରିଆ କନ୍ଧ ଆଦିମ ଆଦିବାସୀ ହୋଇଥିବା ବେଳେ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ନେଇ ସିଏମ୍ଓ କରିଥିବା ଟ୍ୱିଟ୍ରେ କାହିଁକି ଡଙ୍ଗରିଆ କନ୍ଧଙ୍କ ଫଟୋ ରଖାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଦିବାସୀ ନେତା। କୁଇ ସମାଜର ସାଧାରଣ ସମ୍ପାଦକ ଲମ୍ବୋଦର କହଁର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏଭଳି ଟ୍ୱିଟ୍ ଓ ଫଟୋକୁ ନେଇ ପ୍ରତିବାଦ କରିବା ସହ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଲମ୍ବୋଦର କହଁର କହିଛନ୍ତି, ସରକାର ତୁରନ୍ତ ତ୍ରୁଟି ସୁଧାରନ୍ତୁ। ଡଙ୍ଗରିଆ କନ୍ଧ ହେଉଛନ୍ତି ଆଦିମ ଆଦିବାସୀ, ଏସ୍ଇବିସି ନୁହନ୍ତି। ଏଭଳି କରିବା ଆମ ପ୍ରତି, ଆଦିବାସୀଙ୍କ ପ୍ରତି ଅପମାନ। ସରକାର ଭୁଲ ନ ସୁଧାରିଲେ ପ୍ରତି ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ସିଏମ୍ ଅଫିସରେ ଗୋଟେ ଟ୍ୱିଟ୍ ଅଛି, 22ଟା ଜାତିକୁ ଏସଇବିସିରେ ସାମିଲ କରିଛନ୍ତି। ସେଇଠି ଯୋଉ ଟ୍ୱିଟ୍ କରିଛନ୍ତି, ତାହିରେ ଡଙ୍ଗରିଆ କନ୍ଧମାନଙ୍କର, ଆଦିବାସୀଙ୍କର, ଆଦିମ ଅଧିବାସୀଙ୍କର ଫଟୋଟା ସବୁ ଦିଆହେଇଛି। ଏହାକୁ ଆମେ ପ୍ରତିବାଦ କରୁଛୁ। ଭାବୁଛୁ ବୋଧେ ସିଏମ୍ ଅଫିସର କର୍ମକର୍ତ୍ତା ବା ସିଏମ୍ ଆଦିବାସୀ କିଏ ଆଉ ଏସଇବିସି କିଏ ଜାଣିପାରୁନାହାନ୍ତି। ଏସଇବିସି ଗୋଟେ ଅର୍ଥନୈତିକ ବ୍ୟାକୱାର୍ଡ କାଷ୍ଟ, କିନ୍ତୁ ଏଇ ଡଙ୍ଗରିଆ କନ୍ଧମାନଙ୍କୁ ଯୋଉ ଫଟୋ ଦେଇଛନ୍ତି, ଏମାନେ ହଉଛନ୍ତି ଆଦିମ ଅଧିବାସୀ, ମୂଳ ନିବାସୀ। ଏଇ ଯୋଉ ଏଟାକୁ ଆମେ ପ୍ରତିବାଦ କରୁଛୁ। ଏସଇବିସି ଙ୍କର ତାଲିକାରେ ବା କାର୍ଯ୍ୟକ୍ରମ ବା ତାଙ୍କର ଯୋଉ ସମୀକ୍ଷା ହଉଛି, ସେଇଥିରେ ଡଙ୍ଗରିଆ କନ୍ଧମାନଙ୍କ ଯୋଉ ଫଟୋ ଦେଇଛନ୍ତି ଆମ ଆଦିବାସୀ ମାନଙ୍କର, ତାକୁ ଆମେ ପ୍ରତିବାଦ କରୁଛୁ। କେହି ଯଦି ପ୍ରତିବାଦ କରିନଥିଲେ ସେଥିପାଇଁ ଥିବ। ଏବେ ତ ମୁଁ ପ୍ରତିବାଦ କରୁଛି, ଆମେ ଆଦିବାସୀ ସମାଜ ପ୍ରତିବାଦ କରୁଛୁ। ତେଣୁ ବୋଧେ ତାଙ୍କ ନଜରକୁ ଗଲେ, କାନକୁ ଗଲେ ସେ ହଟେଇ ପାରନ୍ତି। ପ୍ରତିବାଦ କରୁଛୁ, ଆଗକୁ ବି ପ୍ରତିବାଦ କରିବୁ। ଆଉ ଆମେ ପ୍ରତିବାଦ ଏଇଠୁ କନ୍ଧମାଳରୁ ଆରମ୍ଭ ହେଲା ମାନେ ସେଟା ପରେ ପରେ ସବୁ ସାରା ରାଜ୍ୟରେ ବ୍ୟାପିବ, ଏଥିରେ ଦ୍ୱିମତ ନାହିଁ। ଏସଇବିସି ସାଙ୍ଗରେ ଜାଗାରେ ଡଙ୍ଗରିଆ ଆଦିବାସୀ ମାନଙ୍କର ଫଟୋ ଲଗାଇବାର କିଛି ଯଥାର୍ଥତା ମୁଁ ମନେ କରୁନାହିଁ। ତେଣୁ ଏଇଟା ନିହାତି ଗୋଟେ ଆମ ପାଇଁ ବି ଅପମାନ, ଆଦିମ ଅଧିବାସୀ ମାନଙ୍କ ପାଇଁ ବି ଅପମାନ ଯେ ଏସଇବିସିଙ୍କର କଥା କହିଥିବ କିନ୍ତୁ ଆମ ଆଦିବାସୀ ମାନଙ୍କର ଫଟୋ ଦଉଥିବେ। ଏଇଟା ଗୋଟେ ଚିଟିଂ ଟାଇପର। ଯିଏ ବି ଦେଖିଲେ ଯଦି ଏମାନଙ୍କ ଏସଇବିସି ବୋଲି କହିବେ ଏମାନଙ୍କୁ, ଡଙ୍ଗରିଆ କନ୍ଧମାନ, ଡଙ୍ଗରିଆ ଆଦିବାସୀ ମାନଙ୍କୁ। ତେଣୁ ସେଇ ପ୍ରକାର ପ୍ରମାଣ କରିବାକୁ ସେମାନେ ବୋଧେ ଚାହୁଁଛନ୍ତି। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ।
ସେହିଭଳି ଆଦିବାସୀ ନେତା ସୋନୁ ଅନୁଗୁ କହିଛନ୍ତି, ଡଙ୍ଗରିଆ କନ୍ଧ ଏସ୍ଇବିସି ନୁହନ୍ତି, ସେମାନେ ହେଉଛନ୍ତି ଆଦିମ ଆଦିବାସୀ। ସିଏମ୍ଓ ପକ୍ଷରୁ ଏଭଳି କରାଯିବା ଗ୍ରହଣୀୟ ନୁହେଁ। ଏଭଳି କରି ଡଙ୍ଗରିଆ କନ୍ଧଙ୍କୁ ଅସମ୍ମାନ କରାଯାଉଛି।
ଭୁଲ ତଥ୍ୟ। ଡଙ୍ଗରିଆ କନ୍ଧ ସେ ପ୍ରକୃତ ଆଦିମ ଆଦିବାସୀ ଏବଂ ସେଥିରେ ମଧ୍ୟ ଯାଉଛନ୍ତି ମାଳି ଆଉ ରଣା ଆଉ ଆପଣଙ୍କର ଯୋଡ଼ିଆ ଆଉ ଏମାନେ ମଧ୍ୟ ଆଦିମ ଆଦିବାସୀ ନା। ନିଶ୍ଚିନ୍ତ ଭାବରେ ସରକାର ସୁଧାରିବାର ଆବଶ୍ୟକତା ଅଛି। ଏଟାକୁ ଆଜ୍ଞା ଗୋଟେ ଆଗାମୀ ଦିନରେ ଗୋଟେ ଆନ୍ଦୋଳନାତ୍ମକ ମାନେ ରୂପ ନେବ ଏଇଟା ନିଶ୍ଚିନ୍ତ ଭାବରେ, ଯେହେତୁ ଯିଏ ମୂଳ ନିବାସୀକୁ ଏଇଟା ଗୋଟେ ହତ୍ୟା କଲା ଭଳିଆ କାମ ନାହିଁ ଆଜ୍ଞା।
ତେବେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କ'ଣ ଜାଣିପାରୁନି ଡଙ୍ଗରିଆ କନ୍ଧ କେଉଁ ସମ୍ପ୍ରଦାୟର, ନା ଅଜାଣତରେ ଏଭଳି ଭୁଲ ହୋଇଛି? ଯଦି ଅଜାଣତରେ ଭୁଲ ହୋଇଛି, ତେବେ କାହିଁକି 48 ଘଣ୍ଟା ପରେ ବି ତ୍ରୁଟି ସୁଧାରୁନି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।